ଭିଜିଲାନ୍ସ ସ୍କାନରରେ ଆଇଟିଡିଏର ପ୍ରକଳ୍ପ ପ୍ରଶାସକଙ୍କର ପିଏ। ସୁନ୍ଦରଗଡ଼ ବଣାଇରେ ପିଏଙ୍କର ଘରେ ଭିଜିଲାନ୍ସ ରେଡ୍। ବିଶ୍ୱଦର୍ଶୀଙ୍କର 7ଟି ଠିକଣାରେ ଚାଲିଛି ଚଢ଼ାଉ। ସେପଟେ କଟକ ନିଶ୍ଚିନ୍ତ କୋଇଲିରେ ବେଆଇନ କରତ କଳ ଉପରେ ଚଢ଼ାଉ କଲା ଭିଜିଲାନ୍ସ। ଆଜି ଆମେରିକା ଗସ୍ତରେ ଯିବ ଏନ୍ଆଇଏର ସ୍ପେଶାଲ ଟିମ୍। ଆତଙ୍କବାଦୀ ତହବୁର ରାଣାକୁ ପ୍ରତ୍ୟାର୍ପଣରେ ଆଣିବାକୁ ଯୋଜନା। 2008 ମୁମ୍ବାଇ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ଅଛି ରାଣା। ତିହାର ଜେଲର ସ୍ପେଶାଲ ସେଲ୍ର ପ୍ରସ୍ତୁତି। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଚାରିଟି ଘରୁ କଳାକନା ବୁଲାଇଲେ ଲୁଟେରା। ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ଲୁଟ୍। ବାଲେଶ୍ୱର ସୋର ଥାନା ତୁଣ୍ଡପଡ଼ାର ଘଟଣା। ସିସିଟିଭି କ୍ୟାମେରାରେ କଏଦ ହେଲା ଲୁଟ୍ ସମୟର ଦୃଶ୍ୟ। ସୋର ପୋଲିସର ଛାନଭିନ ଜାରି। ଗଜପତି ଜିଲ୍ଲାରେ ଆୟୁଷ୍ମାନ ଭାରତ ଯୋଜନା ନାଁରେ ଠକେଇ ଅଭିଯୋଗ। ମହେନ୍ଦ୍ରଗିରି ମଲ୍ଟିପର୍ପଜ ଏଗ୍ରୋ ପ୍ରଡକ୍ଟ ନାଁରେ ଅଭିଯୋଗ। କାର୍ଡ ଦେବାର ପ୍ରତିଶ୍ରୁତି ଦେଇ 150 ଟଙ୍କା ଆଦାୟ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ହେବ ଆକ୍ସନ। ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ। ପୁଞ୍ଜି ନିବେଶରେ ଓଡ଼ିଶାର ବଡ଼ ରେକର୍ଡ। ପ୍ରାୟ 13 ଲକ୍ଷ ନିଯୁକ୍ତିର ସୁଯୋଗ ସମ୍ଭାବନା। 145ଟି କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷରିତ। କାମ ଦେଲା କି ମୋଦି ଗ୍ୟାରେଣ୍ଟି?